ଲୋକଙ୍କର ଚାହିଦା ବଢ଼ିଗଲା, ସବୁ 100 କିଲୋମିଟର ମାଇଲେଜ୍ ଖୋଜିଲେ। ସେଥିପାଇଁ ଆମେ ଆଉ ବେଶୀ ଲୋ ରେଞ୍ଜ ରଖୁନୁ। ସବୁ ପ୍ରାୟ ଆମର 100 କିଲୋମିଟର ମାଇଲେଜର ରହୁଛି। ନାଇଁ, ଆମର କୌଣସି ଲାଇସେନ୍ସ ଦରକାର ନାହିଁ, କୌଣସି ରେଜିଷ୍ଟ୍ରେସନ ଦରକାର ନାହିଁ, ହେଲମେଟ୍ ଦରକାର ନାହିଁ, ବଟ୍ ଆପଣଙ୍କର ସେଫ୍ଟି ଉଦ୍ଦେଶ୍ୟରେ ଆପଣ ପିନ୍ଧିପାରନ୍ତି।
ରହିବ।
ଏହାର ସ୍ପିଡ଼ ମ୍ୟାକ୍ସିମମ୍ ରହିବ 30 କିଲୋମିଟର ସ୍ପିଡ଼ ରହିବ। ଆପଣଙ୍କର ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ଦିଆହେଉଛି। ଫାଇନାନ୍ସ ଅଛି ଆଜ୍ଞା ଏଥିରେ ଆମର HDFC ଅଛି, ବାଜାଜ ଅଛି, ଆଉ ଲିକ୍ୱିଡ଼ ଲୋନ୍ ଅଛି ଆମର, ଆହୁରି ଦୁଇ ତିନିଟା ଅନଲାଇନ୍ ଫାଇନାନ୍ସ ଅଛି।
କିଛି ଡିପି ଦେବାକୁ ପଡ଼ୁଛି ନା ନାଇଁ ଡାଇରେକ୍ଟ?
ନାଇଁ, ଡିପି ଆପଣ ସିବିଲ୍ ସ୍କୋର ଭଲ ଥିଲେ କିଛି ଡିପି ଦେବା ଦରକାର ନାହିଁ।
ଯୋଉ ରହୁଛି?
ସିଙ୍ଗିଲ୍ ଯଦି ଚଲେଇବେ ଆପଣ 100 କିଲୋମିଟର ଯାଏ ଚଲେଇଲେ ବି କିଛି ଅସୁବିଧା ନାହିଁ।
ଲଙ୍ଗରେ ବି ଯାଇପାରିବେ।
ଆଜ୍ଞା।
ଆରାମସେ ଇଜିଲି ପୁରା ବାହାରି ଯାଉଛି। ଆକୁ ନେଇ ଘରେ ବି ନେଇ ଚାର୍ଜ ବସେଇ ପାରିବେ।
ଏଠି ଚାର୍ଜର ପଏଣ୍ଟ ଅଛି।
ଆଚ୍ଛା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ପାଇଁ ଇଲେକ୍ଟ୍ରିକ୍ ସାଇକେଲ ନେଇ ଆସିଛି। ଆପଣ ସ୍କୁଟି ଯେମିତି ଚଲାଉଛନ୍ତି, ଯେ ଇଲେକ୍ଟ୍ରିକ୍ ଭେହିକେଲ୍ ଯେତିକିଟା ଆପଣ ଚଲାଉଛନ୍ତି ଟୁ ହ୍ୱିଲର, ତାଠୁ ବେଷ୍ଟ ଆପଣଙ୍କୁ ହେବ କମ୍ ଖର୍ଚ୍ଚରେ ଆଉ ସେମ୍ କିନ୍ତୁ କିଲୋମିଟର 100 ଯିବାଟା ଥୟ ପୁରା। ଆଉ ଆଜି ଆସି ଆମେ ପହଞ୍ଚି ଭୁବନେଶ୍ୱର ବମିଖାଲରେ ମୋଟୋ ଭୋଲ୍ଟ ରହିଛି। ମୋଟୋ ଭୋଲ୍ଟର ଆମ ସହିତ ଓନର ରହିଛନ୍ତି। ଭିଡ଼ିଓ ମାଧ୍ୟମରେ ସମସ୍ତ ଟେକ୍ନିକ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବେ। ନମସ୍କାର ସାର୍।
ନମସ୍କାର ଆଜ୍ଞା।
ଭଲ ଅଛନ୍ତି?
ଆଜ୍ଞା।
ବିଜନେସ୍ କେମିତି କ'ଣ ଚାଲିଛି?
ବିଜନେସ୍ ଚାଲିଛି, ଭଲ ଚାଲିଛି। 2 ବର୍ଷ ହେଲାଣି ଆମର ସକ୍ସେସଫୁଲି ଆମେ ମାର୍କେଟରେ ବସିକିରି ଆମର ପ୍ରଡ଼କ୍ଟକୁ ବି ଥ୍ରୁ ଆଉଟ୍ ଟୋଟାଲ୍ ଓଡ଼ିଶା ଆମେ ସେଲ୍ କରୁଛୁ। ଭଲ ଚାଲିଛି ଆମର।
ଆଚ୍ଛା, ସର୍ବପ୍ରଥମେ ଲୋକେସନଟା ଟିକେ କହିଦିଅନ୍ତୁ।
ଆମର ଲୋକେସନ୍ ହେଉଛି ଆପଣ ରସୁଲଗଡ଼ ଛକ ଆସିଲେ, ରସୁଲଗଡ଼ରୁ କଳ୍ପନା ରାସ୍ତାରେ ଆସିଲେ 1 କିଲୋମିଟର ଦୂର ବମିଖାଲର ICICI bank ପାଖରେ। ଆଉ ଏପଟୁ ଯଦି ଆସିବେ, କଳ୍ପନା ପଟୁ ଆସିଲେ ଝାରପଡ଼ା ଓଭରବ୍ରିଜ୍ ପରେ ପରେ ଆମର ଲେଫ୍ଟ ସାଇଡ଼୍ ରିଲାଏନ୍ସ ମାର୍ଟ ଅଛି। ରିଲାଏନ୍ସ ମାର୍ଟର 100 ମିଟର ଆଗକୁ ମେନ୍ ରୋଡ଼ ଉପରେ।
ଆଉ ଅଧିକ ଇନଫର୍ମେସନ୍ ସ୍କ୍ରିନ୍ ଉପରେ ନମ୍ବର ଆମେ ଫ୍ଲାସ୍ କରିଦେବା, କଣ୍ଟାକ୍ଟ କରିକି ବି ଲାଇଭ୍ ଲୋକେସନ୍ ନେଇକି ସୋରୁମ୍ ଭିଜିଟ୍ କରି ଗୋଟେ ଭଲ ଇଲେକ୍ଟ୍ରିକ୍ ସାଇକେଲ ଗୋଟେ ନେଇକି ଯାଇପାରିବେ। ତାହେଲେ ଚାଲନ୍ତୁ ଯିବା, ଷ୍ଟକ୍ କ'ଣ ଆଜି, କ'ଣ କେତେ କ'ଣ ପ୍ରାଇସ୍ରୁ ଦେଇପାରିବେ ଇଲେକ୍ଟ୍ରିକ୍ ଭେହିକେଲଟା?
ଆମର ଆଗରୁ ଷ୍ଟାର୍ଟିଂରୁ ଆମର ଥିଲା 30 କିଲୋମିଟର, 60 କିଲୋମିଟର ଏଗୁଡ଼ା ସବୁ ଥିଲା। ତ ବର୍ତ୍ତମାନ ଲୋକଙ୍କର ଚାହିଦା ବଢ଼ିଗଲା, ସବୁ 100 କିଲୋମିଟର ମାଇଲେଜ୍ ଖୋଜିଲେ। ସେଥିପାଇଁ ଆମେ ଆଉ ବେଶୀ ଲୋ ରେଞ୍ଜ ରଖୁନୁ। ସବୁ ପ୍ରାୟ ଆମର 100 କିଲୋମିଟର ମାଇଲେଜର ରହୁଛି।
ଆଦେହରେ କ'ଣ କିଛି ଲାଇସେନ୍ସ ଫାଇସେନ୍ସ କିଛି ଦରକାର?
ନାଇଁ, ଆମର କୌଣସି ଲାଇସେନ୍ସ ଦରକାର ନାହିଁ, କୌଣସି ରେଜିଷ୍ଟ୍ରେସନ ଦରକାର ନାହିଁ, ହେଲମେଟ୍ ଦରକାର ନାହିଁ, ବଟ୍ ଆପଣଙ୍କର ସେଫ୍ଟି ଉଦ୍ଦେଶ୍ୟରେ ଆପଣ ପିନ୍ଧିପାରନ୍ତି ଆପଣ ସେଫ୍ଟି ପାଇଁ।
ମାନେ ଯେମିତି ସାଇକେଲ ୟୁଜ୍ କରାଯାଏ ସେଇ
ହଁ, ଇଏ 100% ସାଇକେଲ, ବଟ୍ ମାନେ ଇଲେକ୍ଟ୍ରିକ୍ ସାଇକେଲ।
Electric cycle.
ଆଜ୍ଞା।
ଆଉ କହିବାକୁ ଗଲେ ଆର ସ୍ପିଡ୍ କେତେ କ'ଣ ରହିବ?
ଏହାର ସ୍ପିଡ଼ ମ୍ୟାକ୍ସିମମ୍ ରହିବ 30 କିଲୋମିଟର ସ୍ପିଡ଼ ରହିବ। ଆପଣଙ୍କର ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ଦିଆହେଉଛି। ଆଉ MTB ଗ୍ରେଡ଼ର ସାଇକେଲ ଅଛି, ଯେଉଁଟାକି ଆପଣ ଖାଲଖମା ହଉ, ଗୋଟେ ପାହାଡ଼ ରାସ୍ତା ହଉ, ଯଦି ଚଲାଉଛନ୍ତି କମ୍ଫର୍ଟେବୁଲ୍ ଆପଣ ରହିବ।
ଆଚ୍ଛା, ଆଉ ସାର୍ ଯିବା ଏବେ ଟିକେ ଦେଖେଇବା, ଯେଉଁଥିପାଇଁ ଭିଡ଼ିଓ ତ ବନେଇଛୁ, ଆଗ ସେ ଜିନିଷଟା ଆଗ ଦେଖେଇବା ଦର୍ଶକ ବନ୍ଧୁକୁ। ଏଇ ରହିଲା ଇଲେକ୍ଟ୍ରିକ୍ ଭେହିକେଲ। ଏ ପୁରା ସାଇକେଲ ଟୁ ବେଷ୍ଟ, ପୁରା ବେଟର। ତ ସାଇକେଲ ଯେଉଁ ସ୍ପିଡ଼ରେ ଯାଉଛି ତାରୁ ଟିକେ ଅଧିକା ସ୍ପିଡ଼ରେ ଟିକେ ଯିବ, ତା ସହିତ ପ୍ରାଇସ୍ ବି କମ୍ ରହିଲା ମାର୍କେଟଠୁ। ଇଲେକ୍ଟ୍ରିକ୍ ସ୍କୁଟି ଯେମିତି ରହୁଛି ଆମର ସେ 100 କିଲୋମିଟର ଯାଉଛି, କିନ୍ତୁ ମିନିମମ୍ ଷ୍ଟାର୍ଟ ହେଉଛି 70-80 ହଜାରରୁ ଷ୍ଟାର୍ଟ ହେଇଯାଉଛି। ଆଉ ତା ହିସାବରେ ବେଟର ଅଛି। ତ ଆ ପ୍ରାଇସ୍ କେତେ ସାର୍ ରହୁଛି?
ଏହାର ପ୍ରାଇସ୍ ରହୁଛି 50,000 ଟଙ୍କା। ଏଇଟା ମୋପେଡ଼ କାଟାଗୋରୀରେ ଯାଉଛି।
ଆଚ୍ଛା, 50,000 ଟଙ୍କା ରହୁଛି। ଆକୁ କ'ଣ ଫାଇନାନ୍ସ କରି ନେଇପାରିବ?
ହଁ, ଫାଇନାନ୍ସ ଅଛି ଆଜ୍ଞା। ଏଥିରେ ଆମର HDFC ଅଛି, ବାଜାଜ ଅଛି, ଆଉ ଲିକ୍ୱିଡ଼ ଲୋନ୍ ଅଛି ଆମର, ଆହୁରି ଦୁଇ ତିନିଟା ଅନଲାଇନ୍ ଫାଇନାନ୍ସ ଅଛି।
ଆଚ୍ଛା, 50,000 ରହୁଛି, କେତେ ବର୍ଷ ଫଣ୍ଡିଂ ହେଇପାରିବ?
ଆମର 4 ବର୍ଷ 48ଟା କିସ୍ତି ଯାକେ ହେଉଛି।
ଫଣ୍ଡିଂ ହେଇପାରିବ। ତ ଗୋଟେ କିଛି ଡିପି ଦେବାକୁ ପଡ଼ୁଛି ନା ନାଇଁ ଡାଇରେକ୍ଟ?
ନାଇଁ, ଡିପି ଆପଣ ସିବିଲ୍ ସ୍କୋର ଭଲ ଥିଲେ କିଛି ଡିପି ଦେବା ଦରକାର ନାହିଁ।
ଆଉ ଆ ଦେହରେ କାପାସିଟି ଆରାମସେ ଦୁଇ ଜଣ ବସିକି ଯାଇହେବ?
ଆଜ୍ଞା, ଦୁଇ ଜଣ ବେଶୀ ଯାଇହେବ, ବଟ୍ ଲମ୍ବା ଲଙ୍ଗ ରୁଟ୍ ନ ଲୋକାଲରେ ଆପଣ 12-15 କିଲୋମିଟର ଭିତରେ ଚଲେଇଲେ ଭଲ।
ଲଙ୍ଗ ଯାଇହେବନି। ଲୋକାଲ ମାର୍କେଟ ଯେଉଁ ରହୁଛି।
ସିଙ୍ଗିଲ୍ ଯଦି ଚଲେଇବେ ଆପଣ 100 କିଲୋମିଟର ଯାଏ ଚଲେଇଲେ ବି କିଛି ଅସୁବିଧା ନାହିଁ।
ଲଙ୍ଗରେ ବି ଯାଇପାରିବେ।
ଆଜ୍ଞା।
50 ଯଦି ଯିବାର ଥିବ 50 ଯାଇ 50 ଯାଇ 50 ଆରାମସେ ପଳେଇ ଆସିପାରିବେ।
ଆର ବ୍ୟାଟେରୀ ଚାର୍ଜ ଟାଇମ୍ କେତେ ସମୟ ନେଉଛି?
ବ୍ୟାଟେରୀ 3ରୁ 4 ଘଣ୍ଟା ଚାର୍ଜ ହେବ।
3ରୁ 4 ଘଣ୍ଟା ଭିତରେ 100 କିଲୋମିଟର ଯିବ।
ଆଜ୍ଞା। ଆଜ୍ଞା।
ଫିକ୍ସ କ'ଣ ବ୍ୟାଟେରୀ ନା କାଢ଼ି ହେଇପାରିବ?
ହଁ, ସ୍ୱାପେବୁଲ୍ ବ୍ୟାଟେରୀ, ଆପଣ ଚାହିଁଲେ ବାହାର କରିଦେବେ।
ବାହାର କରି ଘରେ ନେଇ ବସେଇ ହେଇପାରିବ?
ହଁ, ଆପଣ ଚାହିଁଲେ ସ୍ୱାପେବୁଲ୍ କରିକି ବାହାର କରିକି ଆପଣ ଯେକୌଣସି ଯେମିତିକି ମୋବାଇଲ ଚାର୍ଜ କରୁଛନ୍ତି, ଲ୍ୟାପଟପ୍ ଚାର୍ଜ କରୁଛନ୍ତି, ସେଇଭଳିଆ ଚାର୍ଜ କରିପାରିବେ।
ଆଚ୍ଛା, ଦେଖିବା ଟିକେ ଚାର୍ଜ କେମିତି କ'ଣ କଲା ଟିକେ ଦେଖିବା ଟିକେ।
ହଁ, ହୁଁ, ଦେଖନ୍ତୁ।
ବଢ଼ିଆ ହେଇଛି, ଆରାମସେ ଇଜିଲି ପୁରା ବାହାରି ଯାଉଛି। ଆକୁ ନେଇ ଘରେ ବି ନେଇ ଚାର୍ଜ ବସେଇ ପାରିବେ ଯେମିତି।
ଏଠି ଚାର୍ଜର ପଏଣ୍ଟ ଅଛି। ଏଇଠି ଆମେ ଚାର୍ଜ ବସେଇବା, ତଳେ ଅଛି ଚାର୍ଜିଂ।
ପୁରା ଇଜିଲି ମୋବାଇଲ ଯେମିତି ଘରେ ବସୁ ସେମିତି ଯିଏ ଆପାର୍ଟମେଣ୍ଟରେ ରହନ୍ତି, ଉପରୁ ଟେକିକି ସାଇକେଲ ନେଇପାରିବେନି, ବ୍ୟାଟେରୀ ନେଇଯିବେ ଚାର୍ଜ କରିବା ତଳେ।
ଆଜ୍ଞା।
ଏଇଟା ହିଁ 100 କିଲୋମିଟର ଯିବ ପୁରା।
ଆଜ୍ଞା।
ୱାରେଣ୍ଟି ରହୁଛି ବ୍ୟାଟେରୀର?
ଏଠି ଆପଣ ଚାର୍ଜ ବି ଧର ଟପ୍ ଫ୍ଲୋରରେ ଅଛନ୍ତି, ଆପଣ ଦେଖିବାକୁ ଚାହିଁଲେ
ଦେଖିପାରିବେ ଚାର୍ଜ କାପାସିଟି ଆଧାରରେ ଆରାମସେ ବସିକି।
ଚାର୍ଜ। 1 to 120 kg।
120। ଜଣେ ଯଦି ଚାହିଁବ 50 କେଜି ବସିଲା, 60 70, ଆଉ 30 40 କେଜି ଜିନିଷ ବି ଆରାମସେ ନେଇପାରିବ।
ହୁଁ, ଆଜ୍ଞା।
ଗୋଟେ ମିନିମମ୍ ଗୋଟେ ମଣିଷ 70 କିଲୋ ରହିଲା, ଗୋଟେ 50 କିଲୋ ବସ୍ତା କିଛି ଚାହିଁଲେ ପଛରେ ହଉ କି ମଝିରେ, ମଝିରେ ପକେଇ ହେବ, ପକେଇକି ଆଣିପାରିବେ।
ହଁ, ନେଇପାରିବ। ହଁ, ମଝିରେ ପକେଇବ।
ବହୁତ ବଢ଼ିଆ। 50,000 ନା କମ୍ ରହିବ?
50,000 ଅଛି, ଏଥିରେ ସବୁ ମାସରେ କିଛି ନା କିଛି ଡିସକାଉଣ୍ଟ ଆସୁଛି।
ଆଚ୍ଛା, 50,000 ଅବିକା ଅଛି, ସବୁ ମାସରେ କିଛି ନା କିଛି ଅଫର୍ ହେଇକି ଡିସକାଉଣ୍ଟ ହେଇପାରୁଛି।
ଆଜ୍ଞା। ହଁ।
ଅବିକା ଫାଇନାଲି ପୁରା 50,000।
ନାଇଁ, ଏଇ ମାସରେ ଅଛି 3,000 ଟଙ୍କା ଡିସକାଉଣ୍ଟ ଅଛି।
କେତେ? 47?
3000, 47।
ମାନେ 50,000 ଟଙ୍କା ବି ନୁହଁ, ତାଠାରୁ କମ୍ରେ ଆପଣ ମିଳିପାରିବ। 47,000 ଟଙ୍କା ଆପଣ ନେଇକି ବି ଯାଇପାରିବେ। 48ଟା କିସ୍ତି ହିସାବରେ ଆପଣ ଧରୁଛନ୍ତି, ଯଦି 25,000 ଦେଉଛନ୍ତି, ଆପଣ ଜାଣିପାରୁଥିବେ ମାସକୁ ଆପଣଙ୍କୁ କେତିକି ପଡ଼ିଯିବ। 600-700 ଟଙ୍କାରେ ବି ମାସକୁ ଗାଡ଼ି ଗୋଟେ ନେଇକି ଆରାମସେ ଯାଇପାରିବେ।
ଆଜ୍ଞା।
ବଢ଼ିଆ କଥା, ଦେଖିପାରୁଥିବେ। ଆର କଲର୍ କେତେଟା ରହୁଛି?
ଏହାର ସବୁ କଲର୍ ଆମ ପାଖରେ ଆଭେଲେବୁଲ୍। ଆମ ପାଖରେ ଷ୍ଟକ୍ ବି ପାଖାପାଖି 50 ପିସ୍ ଷ୍ଟକ୍ ରହୁଛି ସବୁବେଳେ।
କଲର୍ ରହୁଛି। ଆଉ ଯଦି ଆମର ଜାଣିବା ଅଛି ମଟର ଭରିଆ କେତେ ୱାରେଣ୍ଟି କ'ଣ କେମିତି ରହୁଛି, କେତେ ଦିନ ମଟର?
ବର୍ଷେ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ରହୁଛି, 2 ବର୍ଷ ଏକ୍ସଟେନସନ୍ ୱାରେଣ୍ଟି ରହୁଛି।
2 ବର୍ଷ ଏକ୍ସଟେନସନ୍। ତା ପାଇଁ ପଇସା କ'ଣ ଦେବାକୁ ପଡ଼ୁଛି ଚାର୍ଜେସ୍?
ଆଜ୍ଞା। ହଁ, ଆପଣ ଏଇଟା ସାଇକେଲ ନେଲେ 2360, ଏ ଯେଉଁ ମୋପେଡ଼ଟା ନେଲେ 3600 ଟଙ୍କାରେ ଆପଣ 2 ବର୍ଷ ପୁଣି ଏକ୍ସଟେନସନ୍ ହେଇଯିବ।
3 ବର୍ଷ। ସେ 3 ବର୍ଷ ପରେ କ'ଣ ଫାଇନାଲ୍ ବ୍ୟାଟେରୀ ବନ୍ଦ ହେଇଯିବ ନା ତାପରେ ଚାଲିବ ବି?
3 ବର୍ଷ ପରେ?
ହଁ।
3 ବର୍ଷ ପରେ ଆପଣ ଲିଥିୟମ୍ ଫସଫେଟ୍ ବ୍ୟାଟେରୀ, ଆପଣ ଲମ୍ବା ବହୁତ ଡ୍ୟୁରେବିଲିଟି ଅଧିକା।
5 ବର୍ଷ ଚାଲିପାରିବ?
ହଁ, 5 ବର୍ଷ ଚାଲିବ ବୋଲି ହୋପଫୁଲି ଆମେ ଭାବୁଛୁ।
ଭରସା ଅଛି ଯେହେତୁ ଆଉ
ହଁ, କ'ଣ ପାଇଁ ନା 2 ବର୍ଷ ହେଲାଣି, କେବେ କାହାର ପ୍ରୋବ୍ଲେମ୍ ହେଇନି।
ପ୍ରୋବ୍ଲେମ୍ ହେଇନି। 3 ବର୍ଷ କଲା ପରେ ଗ୍ୟାରେଣ୍ଟି ୱାରେଣ୍ଟି ରହୁଛି। ଯଦି ଚାହିଁଲେ ତ ମେଣ୍ଟେନ୍ କରି ଚଲଉତେ, ଚାର୍ଜ ଠିକ୍ ଠାକ୍ କରି ରାତିରେ ଚାର୍ଜ ଫୁଲ୍ ହେଇଗଲା କାଢ଼ି ଦେଉଥିବେ ତ ବ୍ୟାଟେରୀ କାପାସିଟି ଭଲ ବଢ଼ିଯିବ।
ଆଜ୍ଞା।
ତ 5 ବର୍ଷ ଚାଲେ ତ ପଇସା ଆରାମସେ ଉଠିଗଲାଣି ସେ ଜାଗାରେ।
ଆଜ୍ଞା।
ଆଉ ବ୍ୟାଟେରୀର ପ୍ରାଇସ୍ କେତେ ରହୁଛି?
ବ୍ୟାଟେରୀର ପ୍ରାଇସ୍ ରହୁଛି ସେମିତି ଆଜି ପର୍ଯ୍ୟନ୍ତ ଇଏ କରିନୁ, ମାନେ ଚେଞ୍ଜ ହେଇନି କାହାର, 16,000 ପ୍ଲସ୍ ଥିବ ଆଉ।
16,000। 3 ବର୍ଷ 16,000 ତ କିଛି ନୁହଁ, ମାଇନର କେସ୍ ଗୋଟେ।
ଆଜ୍ଞା।
ଯେମିତି ଆମର ହାଟ ବାଟ କରିବା ଚାହୁଁନ୍ତି, ଗାଁ ଗହଳି ମାର୍କେଟ, ସ୍କୁଲକୁ ନେଇକି ଯିବା ପିଲାମାନେ, କଲେଜ ଯିବା ପାଇଁ ସବୁଠୁ ବେଷ୍ଟ।
ହଁ, ପିଲାଙ୍କୁ
ତା ସହିତ ଆମ ବଜାର ବାଟେ ଯେଉଁ ସିନିୟର ସିଟିଜେନ୍ ରହିଲା, ଲେଡ଼ିଜ୍ ରହିଲେ, ଆରାମସେ ୟାକୁ ବି ୟୁଜ୍ କରିପାରିବେ। ବହୁତ ବଢ଼ିଆ, ଦେଖିପାରୁଥିବେ ଫ୍ରେଣ୍ଡସ୍। ଚେନ୍ ସିଷ୍ଟମ୍ ମାତ୍ର କ'ଣ ରହିଛି ସାର୍ ଦେଇନା?
ହଁ, ଚେନ୍ ଅଛି। ଆପଣ ପେଡ଼ାଲ ଯେମିତି ନର୍ମାଲ ସାଇକେଲ ପେଡ଼ାଲ ସେଇଭଳିଆ ଅଛି।
ଆଚ୍ଛା, ଯଦି ଚାର୍ଜ ସରିଯାଉଛି?
ଆପଣ ଚାର୍ଜ ସରୁ କି ନ ସରୁ, ଆପଣ ଚାହିଁବେ ପେଡ଼ଲିଂ କରିବା ପାଇଁ ଆପଣ ପେଡ଼ଲିଂ କରିବେ।
ନ ସରୁ, ପେଡଲିଂ କରି ଯାଇପାରିବେ,
ଆପଣ ଚାହିଁବେ ଏକ୍ସିଲେଟର ମୋଡ଼ିକି ଯିବା ପାଇଁ ଏକ୍ସିଲେଟର ମୋଡ଼ିକି ଯିବେ।
ଯିବେ। ମାନେ ଯେଉଁ ଏକ୍ସିଲେଟର ମୋଡ଼ିଲା ବେଳେ ଆମେ କ'ଣ ପେଡେଲଟା ବନ୍ଦ ରହିବ ନା ପେଡେଲ ବନ୍ଦ ହେଲେ?
ନାଇଁ, ପେଡ଼ାଲ ଯେମିତି ରାଚେଟ୍ ସିଷ୍ଟମ୍ ନା, ଆପଣଙ୍କର ଯେତେ ସ୍ପିଡ଼ ଗଲେ ବି ପେଡ଼ାଲ ସେମିତି ଷ୍ଟେବୁଲ୍ ଥିବ।
ଷ୍ଟେବଲ୍ ଥିବ।
ହଁ, ପେଡ଼ାଲ ବୁଲ
ତାପରେ ଆମେ ତ ପେଡେଲ ମାରିବା, ଏଇଟା ବନ୍ଦ କରିବା ମଟର?
କାହିଁକି?
ମଟର ଅନ୍ ଥିବ?
ମଟର ଅନ୍ ଥାଉ। ଆପଣ ପେଡ଼ାଲ ମାରିଲେ ମଟର କିଛି ସମ୍ଭବ ନାହିଁ।
ଅନ୍ ଥିବ, ମଟର ବନ୍ଦ ହେଇଯିବ ତାର। ମାନେ ଇଜିଲି, ମାନେ ଆକୁ ଯିଏ ନେଇ ସେ ବି ଚଲେଇ ପାରିବ। ଘରେ ଯଦି 50-60 ବର୍ଷ ଲୋକ, 60 ଉପରେ ଲୋକ ଥିବେ, ଆକୁ ବି ଆରାମସେ
ହଁ, ଆମର 85 ବର୍ଷର କଷ୍ଟମର ବି ଅଛନ୍ତି।
ଚଲେଇକି ଯାଇପାରିବେ।
ଆଜ୍ଞା।
ଆଉ କେତେ କ'ଣ ମାର୍କେଟରେ ସେଲିଂ ଭଲ ଚାଲିଛି ପୁରା?
ହଁ, ଆମେ ପାଖାପାଖି 800 ଖଣ୍ଡେ ବିକି ସାରିଲୁଣୁ ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା 800 ଖଣ୍ଡେ।
ହଁ, କୌଣସି ଡିଷ୍ଟ୍ରିକ୍ଟ କୁହନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ ମୋର କଷ୍ଟମର ଅଛନ୍ତି।
ଏଇଟା ପୁରା ଇଣ୍ଡିଆ ମେଡ଼୍ ଏଇଟା ପୁରା?
ଇଣ୍ଡିଆ ମେଡ଼୍, ହଁ, ଇଏ ଇଣ୍ଡିଆ ମେଡ଼୍।
ଇଣ୍ଡିଆ ମେଡ଼୍ ଆମର।
ହଁ,
ଆଚ୍ଛା, ଦେଖିପାରୁଥିବେ। ଆର ଟୋଟାଲ ବଡ଼ିର ୱାରେଣ୍ଟି ଗ୍ୟାରେଣ୍ଟି କେତେ ରହୁଛି? ସେଇ 3 ଇୟର୍ସ
ସବୁ ଉପରେ ସେଇ 3 ଇୟର୍ସ, ଏ ଯେଉଁ 1 year warranty, 2 year extended warranty.
ସବୁ ଉପରେ 3 ଇୟର୍ସ। ଆଚ୍ଛା, ୟାର ଟାୟାର ଏସବୁ ବଗେରା ଏସବୁ ସକପଚର କେଉଁଠି ଯଦି ଖରାପ ହେଇଗଲା କେଉଁଠି କ'ଣ ମିଳିବ?
ସବୁ ଏଭ୍ରିଥିଙ୍ଗ ସବୁ ଆମ ପାଖରେ ମିଳୁଛି, ସବୁ ମିଳୁଛି।
ଆପଣଙ୍କ ପାଖରେ ସବୁ ମିଳିବ। ଆପଣ ଯଦି ବାହାର ଯେଉଁ ଦୂର ଦୂରାନ୍ତରୁ ଆସିବେ,
ଦୂର ଦୂରାନ୍ତ ମୁଁ ତାଙ୍କୁ ବସ୍ରେ ପାର୍ସଲ୍ କରିଦେଉଛି।
ବସ୍ରେ ପାର୍ସଲ କରିଦେଉଛନ୍ତି।
ଆଜ୍ଞା।
ଆର ମାନେ ଆଗରୁ ଯେମିତି ଗୋଟେ ଲୋନା ମାର୍କେଟରେ ଥିଲା, ଯେମିତି TVS Lona, ତାଠୁ ବେଷ୍ଟ ଏ ଜିନିଷ ବାହାରିଲା। ତେଲ ପକାଇବା ପାଇଁ ପଡ଼ୁଥିଲା, ତେଲ ରେଟ୍ ଯାହା ହେଲାଣି ଅବିକା।
ଆଜ୍ଞା।
ଆଉ 100 କିଲୋମିଟର ଜାଣିଥିବେ, ଏଠି 100 150 ଟଙ୍କା ଉପରେ କି ଲୋନାରେ ଗଲେ ତ ମିନିମମ୍ଟା ଧରି ନିଅନ୍ତୁ 200 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯିବ 100 କିଲୋମିଟର ଗଲାବେଳକୁ।
ଆଜ୍ଞା।
ଆଉ ସ୍ପିଡ଼ ତ ଏତିକି ଯାଏ, ଅଧିକା ସ୍ପିଡ଼ ଯାଏନି ବି।
ନାଇଁ।
ଆଉ ତାଠୁ ବେଷ୍ଟ ପୁରା, ଆଉ ଲୁକ୍ ବି ଭଲ କରିଛି। ଆଉ ପ୍ରାଇସ୍ ଆପଣ 47,000 ଟଙ୍କା ମିଳିପାରିବ। ଜଲ୍ଦି ଜଲ୍ଦି ଆପଣ ଭିଜିଟ୍ କରନ୍ତୁ। ଆଡ୍ରେସ୍ ଆମେ କହିଦେଇଛୁ, ଭୁବନେଶ୍ୱର ବମିଖାଲ ପାଖରେ ରହିଛି ମୋଟୋଭୋଲ୍ଟ। ଆପଣ ଆସି ଭିଜିଟ୍ କରିକି ଗୋଟେ ସୁନ୍ଦର ଇଲେକ୍ଟ୍ରିକ୍ ଗୋଟେ ଛୋଟ ସାଇକେଲ ନେଇକି ଯାଇପାରିବେ। ଆଉ ତାଠୁ ବେଷ୍ଟ ହେଉଛି 47ରେ ମିଳିବ, 100 କିଲୋମିଟର ଯିବ। ଆଉ କିଛି ନା RTO ଦରକାର ଅଛି, ହେଲମେଟଟି ଦରକାର ଅଛି ଆପଣ ସେଫ୍ଟି ପାଇଁ, କାରଣ 30 ସ୍ପିଡ଼ ଯାଉଛି, ବୟସ୍କ ଲୋକ ଚଲାଉଛନ୍ତି, ଯଦି ହେଲମେଟଟା ପିନ୍ଧିଦେଲେ ଆଉ ଟିକେ ସେଫ୍ଟି ମିଳିବ। ଆଉ ରାତିରେ ଯିବା ପାଇଁ ଲାଇଟ୍ ଭଲ ପୁରା?
ହଁ, ଲାଇଟ୍ ଭଲ ଅଛି, ଇଣ୍ଡିକେଟର ହଁ, ମୁଁ ଏଠି ଦେଖେଇ ଦେଉଛି।
ଲାଇଟ୍ ଭଲ ଅଛି। ଦେଖିବାର ତ ଲାଇଟ୍ ସିଷ୍ଟମ୍ ପୁରା ରାତିରେ ପୁରା କ୍ଲିୟର ପୁରା। ଆଚ୍ଛା, ବହୁତ ପୁରା ହର୍ନ କରିବା ହାତରେ ଅଛି। ଏଟା ହର୍ନ ରହିଲା।
ଆଉ ୟାର ଇଣ୍ଡିକେଟର ବି ଅଛି।
ପଛ ଇଣ୍ଡିକେଟର ବି ଅଛି।
ଇଣ୍ଡିକେଟର ଅଛି, ବ୍ରେକ୍ ଲାଇଟ୍ ଅଛି। ଏଇଠି ଦେଖନ୍ତୁ, ଏଇଟା ବ୍ୟାକ୍ ଲାଇଟ୍ ଲାଗିଛି। ଏଇଟା ମୁଁ ବ୍ରେକ୍ ଲାଇଟ୍ ମାରିଲି।
ଆଚ୍ଛା, ଆର ବ୍ରେକ୍ ସିଷ୍ଟମ୍ କେମିତି କ'ଣ ରହୁଛି ପୁରା?
ପୁଣି ଇଣ୍ଡିକେଟର ମାରିଲି।
ଆଚ୍ଛା, ମାନେ ସାଇଡ୍ ଇଏ।
ସାଇଡ୍ ଇଣ୍ଡିକେଟର ଅଛି, ବ୍ରେକ୍ ଲାଇଟ୍ ଅଛି।
ବେଷ୍ଟ।
ଆପଣ ଦିନ ବେଳେ ବି ଯାଉଛନ୍ତି, ଆପଣ ବ୍ରେକ୍ ମାରିଲେ ବ୍ରେକ୍ ଲାଇଟ୍ ଆସିବ।
ଆଚ୍ଛା, ମାନେ ସକପ୍ସ ତ ବଢ଼ିଆ ମଜବୁତ ଦେଇଛି।
ହଁ ଆଜ୍ଞା, ମୋଟର ସାଇକେଲ ଯାହା ଫିଚର ସବୁ ଅଛି ଏଥିରେ।
ସବୁ ମୋଟର ସାଇକେଲ ଯାହା ଅଛି, କିନ୍ତୁ ଇଆଡ଼େ ଇଲେକ୍ଟ୍ରିକ୍ ରହିଲା।
ଏଇଟା ସ୍ପିଡୋମିଟର ଅଛି, ଏଇଟା କିଲୋମିଟର ଆମର କେତେ କିଲୋମିଟର ଯାଉଛନ୍ତି ଅଛି, ଏଇଟା ବ୍ୟାଟେରୀ ଅଛି।
ଆଚ୍ଛା, ଆମେ ଜାଣିପାରିବା ଆମର 50% ବ୍ୟାଟେରୀ ଅଛି, କେତେ କିଲୋମିଟର ଯୋଉଠି ଶୋ କରିଦେବ?
ବ୍ୟାଟେରୀ ଇଣ୍ଡିକେଟର ଅଛି। ଏଇଠି ନାଇଁ, କିଲୋମିଟର ଶୋ କରିବନି, ବଟ୍ ଆପଣ ବ୍ୟାଟେରୀର ସେଲ୍ ଦେଖେଇବ।
ସେଲ୍ ଦେଖେଇବ।
ହଁ, କେତିକି
ଆମେ ଏଇ ଅନୁସାରେ ଧରିନେବା, 1, 2, 3, 4, 5ଟା, ଗୋଟେ ସେଲ୍ରେ 20 କିଲୋମିଟର
ହଁ, ନାଇଁ, ସେମିତି ନାହିଁ। ଫାଷ୍ଟ ଦୁଇଟା ସେଲ୍ରେ ଆପଣ କ୍ଲେମ୍ କରିବେ ପାଖାପାଖି 80 କିଲୋମିଟର।
80।
ଲାଷ୍ଟ ତିନିଟା, ଏଇଟା ଲିଥିୟମ୍ ଫସ୍ଫେଟ୍ ତ ସେଥିପାଇଁ ମାନେ ତାର ବ୍ୟାକଅପ୍ ପାଇଁ ସେ ତିନିଟା ବ୍ୟାଟେରୀ ଆଉ ଦେବନି।
ଦବନି।
ଆପଣ ୟୁଜ୍ କରିବାକୁ ଦେବନି।
ଦବନି, ସିଧା ରଖିଥାଏ। ଆଚ୍ଛା, ଆର ସେଇ ସ୍ପିଡ୍ ଟପ୍ ସ୍ପିଡ୍ ନା ତାଠୁ ସ୍ପିଡ୍ଟା କମ୍ ପାରି 30 ତଳକୁ କମେଇ ପାରିବେ?
ହଁ, ଆପଣ ଚାହିଁଲେ ଏଠି କିଲୋମିଟର ମୋଡ଼ ଅଛି। ୱାନ୍ରେ ଚଲେଇଲେ 15 କିଲୋମିଟର, ଟୁରେ ଚଲେଇଲେ 20 କିଲୋମିଟର, ଥ୍ରୀରେ ଚଲେଇଲେ 30 କିଲୋମିଟର।
30 କିଲୋମିଟର ଚଲେଇବ। ତ ଆମେ ୱାନ୍ରେ ସେଟ୍ କରି ଜଣକୁ ଦେଇଦେବା, ଯଦି ଘରେ କିଏ ଯାଉଛନ୍ତି ସେ ସ୍ପିଡ୍।
ହଁ, ବୁଢ଼ା ଲୋକ ହୁଅନ୍ତୁ, ଝିଅ ପିଲା, ଛୋଟ ପିଲା କିଏ ଚଲେଇଲେ ଆପଣ ସ୍ଲୋରେ ଚାହିଁଲେ ସେ ସ୍ଲୋରେ ଚଲେଇଲେ।
10 10 starting କେତେ? 10? ଷ୍ଟାର୍ଟିଂ 10?
ହଁ, 10। 10 12 ଭିତରେ ରହିବ।
10ରୁ 20। 10 12, ମାନେ ବଢ଼ିଆ ଅଛି। ମାନେ ଆପଣ ଚାହିଁଲେ ଲେଡ଼ିସ୍ ହୁଅନ୍ତୁ, ଘରେ ଛୋଟ ଛୁଆ ହୁଅନ୍ତୁ, ଆକୁ ଦେଇ ହେଇପାରିବ ଆରାମସେ। ଛୋଟ ଛୁଆ ନା ପୁରା ଛୋଟ ନୁହଁ?
ନାଇଁ, ଛୋଟ ଛୁଆ ମାନେ ସପ୍ତମ ଶ୍ରେଣୀ ଉପରକୁ ପିଲା ଚଲାଉଛନ୍ତି।
ମାନେ 15 କଲେଜ। ଉପରକୁ ଚଲେଇ ହେଇପାରିବ। ଆଉ ଡେରି କରନ୍ତୁନି ଆପଣ, ଜଲ୍ଦି ଜଲ୍ଦି। ଆମେ ସ୍କ୍ରିନ୍ ଉପରେ ନମ୍ବର ଫ୍ଲାସ୍ କରିଦେଇଛୁ। ଆପଣ ଗୋଟେ ସୁନ୍ଦର ଇଲେକ୍ଟ୍ରିକ୍ ସାଇକେଲ ବା ଭେହିକଲ୍ ନେଇକି ଆପଣମାନେ ୟୁଜ୍ କରିପାରିବେ ଆଉ ଢେର ସାରା ପଇସା ବି ବଞ୍ଚେଇ ପାରିବେ। ଏ ମଡ଼େଲଟା କ'ଣ ରହିଲା ସାଇକେଲ?
ଇଏ ଆମର ସାଇକେଲ ମଡ଼େଲ ରହୁଛି, ଯେଉଁମାନେ କି ସାଇକେଲିଂ ପସନ୍ଦ କରନ୍ତି, ଧର ଡେଲି ଯେଉଁମାନେ ଅଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି ସାଇକେଲ ନେଇକିରି, ସେମାନଙ୍କ ପାଇଁ ଏଇ ମଡ଼େଲ ଗୁଡ଼ା ସବୁ ଅଛି। ଇଏ ବି 100 କିଲୋମିଟର ମଡ଼େଲ।
ଇଏ ବି
ଏଥିରେ ବି ସେମ୍ 100 କିଲୋମିଟର ବାଲା ବ୍ୟାଟେରୀ ଦିଆହେଇଛି, ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ। ଆଉ ୟାର ରେଟ୍ ହେଉଛି 40,700। ଏଇଟା କିଭ ମଡ଼େଲ 40,700, ଏଇଟା ହେଉଛି 41,700 ହଁ ମଡ଼େଲ।
କିଛି ଅପେକ୍ଷା ଅଫର୍ ଆଦେହରେ ଅଛି?
ହଁ, ଏଥିରେ 2,000 ଟଙ୍କା ଅଫର୍ ଅଛି।
ଯେଉଁ ପ୍ରାଇସ୍ ରହିଛି, 2-2 ହଜାର ଟଙ୍କା ଡିସକାଉଣ୍ଟ ହେଇପାରିବ।
ଆଜ୍ଞା।
ଆଉ ୱାରେଣ୍ଟି ଗ୍ୟାରେଣ୍ଟି ଜାଣିବା ବ୍ୟାଟେରୀ?
ୱାରେଣ୍ଟି ସେମିତି ବର୍ଷକର ୱାରେଣ୍ଟି, 2 ବର୍ଷ ଏକ୍ସଟେନସନ୍ ୱାରେଣ୍ଟି।
ଏକ୍ସଟେନସନ୍।
ଏକ୍ସଟେନସନ୍ ୱାରେଣ୍ଟି ପାଇଁ 2360 ଟଙ୍କା।
23,000 ଟଙ୍କା ଦେବାକୁ ପଡ଼ିବ। ଯଦି ବ୍ୟାଟେରୀ ଆମ 3 ବର୍ଷ ପରେ ଇଏ ଆହୁରି ଚାଲିବ, 2 ବର୍ଷ ଚାଲିବନି ଚଲେଇଲେ? ଯଦି ମେଣ୍ଟେନ୍ କରି ମାନେ 5 ବର୍ଷ ଚାଲିପାରିବ?
3 ବର୍ଷ ପରେ? ହଁ, ଏଇଟା ଆମର ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ। ଆପଣଙ୍କର ଯେମିତି ନର୍ମାଲ ଯେଉଁ ବ୍ୟାଟେରୀର ଯେଉଁ ସାଇକେଲ ରହୁଛି, ଚାର୍ଜିଂ ସାଇକେଲ, ଇଏ ପାଖାପାଖି 1500 ରହୁଛି।
1500।
1500 ହେଲେ କିଛି ନହେଲେ ବି ଆପଣ 4 ବର୍ଷ ପ୍ଲସ୍ ରହିବ।
ପ୍ଲସ୍ ରହିବେ। ମାନେ ଯାହା ଆଉ ୱେଟ୍ କାପାସିଟି କେତେ କ'ଣ ରହିବ?
120 କେଜି ୟାର ଆପଣ ଲୋଡ୍ ନେଇଯାଇପାରିବେ ଆଜ୍ଞା।
ଇଏ ବି 120। ମାନେ ଚାହିଁଲେ ଦୁଇ ଜଣ ବସିପାରିବେ, ନହେଲେ ଗୋଟେ ଜିନିଷ ନେଇକି ପଛରେ ବି କିଛି କ୍ୟାରି କରିକି ନେଇଯାଇପାରିବେ।
ହଁ, ଦୁଇ ଜଣ ବସିପାରିବେ, ନେଇପାରିବେ।
ମାନେ ଗାଁ ଗହଳି ହଉ, ଛୋଟ ମାର୍କେଟ ହଉ, ଆକୁ ନେଇ ୟୁଜ୍ କରୁଛନ୍ତି ଯଦି ବେଟର ରହିବ, ସବୁଠୁ ସାଇକେଲଠୁ ବେଷ୍ଟ ରହିବ। ଆଉ ଖର୍ଚ୍ଚ ତ ଇଲେକ୍ଟ୍ରିକ୍ କାପାସିଟି କେତେ କ'ଣ ମିଟର ଯୋଉ?
ଇଲେକ୍ଟ୍ରିକ୍ ଆପଣ ଦୁଇଥର ବୋଧେ ଚାର୍ଜ କଲେ ଗୋଟେ ୟୁନିଟ୍ ଆସିବ।
ଦୁଇଥର ଚାର୍ଜ କଲେ ଗୋଟେ
ଆମେ ସେମିତି ଏକ୍ଜାକ୍ଟଲି ସମସ୍ତେ ପଚାରୁଛନ୍ତି, କିନ୍ତୁ କେହି ବି ଆକ୍ଚୁଆଲି କାଲକୁଲେଟ୍ କରୁନାହାନ୍ତି। ଦୁଇଥର ଚାର୍ଜ କଲେ ଗୋଟେ ୟୁନିଟ୍ ଆସୁଛି।
ଗୋଟେ ୟୁନିଟ୍ ଉଠୁଛି, ମାନେ ନିହାତି ଭାବରେ ବେନିଫିଟ୍। 100 କିଲୋମିଟର ଯାଉଛି ମାନେ ଆମର ସେଠି ବଞ୍ଚିଲାଣି 100 ଟଙ୍କା, ମାନେ 150 ଟଙ୍କା ପାଖାପାଖି ବଞ୍ଚିଗଲାଣି।
ଆଜ୍ଞା।
150 ଟଙ୍କା ଆମେ ଟଙ୍କା 2 ଟଙ୍କାରେ ଖର୍ଚ୍ଚ କରି, 2 ଟଙ୍କା ଧରିନିଅ।
ଇଲେକ୍ଟ୍ରିକ୍ ଚାର୍ଜ ପ୍ରାୟ ଯେମିତିକି କିଛି ନୁହେଁ ବୋଲି ଭାବନ୍ତୁ।
Maximum 3 ଟଙ୍କା। କିଛି ନୁହଁ ବୋଲି ଚାଲିବ।
5 ଟଙ୍କା 7 ଟଙ୍କା କ'ଣ ଆଜିକାଲି କହିଲେ, 100 କିଲୋମିଟର, 200 କିଲୋମିଟର ଯାଉଛନ୍ତି।
ବଢ଼ିଆ କଥା। ଆପଣମାନେ ଭୁବନେଶ୍ୱର ବମିଖାଲ ରହିଛି, ମୋଟୋ ଭୋଲ୍ଟ ରହିଛି, ଆପଣମାନେ ଆସି ଭିଜିଟ୍ କରିକି ଆପଣଙ୍କର ପସନ୍ଦ ଯେଉଁଟା ହେଇପାରିବ। ଇଏ ବି 100 କିଲୋମିଟର ଯିବ, ଏପଟଟା ବି 100 କିଲୋମିଟର ଯିବ, କାପାସିଟି ସମାନ ରହିବ। ଫଣ୍ଡିଂ ଆପଣଙ୍କୁ ଫାଇନାନ୍ସ କରି ନେବା ଚାହୁଁନ୍ତି ଆପଣ, 48 ମନ୍ଥ ହେଇଯିବ ଆରାମସେ ଇଜିଲି। ଆଉ ସବୁ ପ୍ରକାର ଫାଇନାନ୍ସ ହେଇପାରିବ, ଅଲ୍ ଓଡ଼ିଶା ବି ଫାଇନାନ୍ସ ହେଇପାରୁଛି। ଯେକୌଣସି ସର୍ଭିସ୍ ଚାହିଁବେ ଆପଣ ଡୋରକୁ ବି ଯାଇକି ବି ଆପଣ ଅନଲାଇନ୍ ଯଦି କରୁଛନ୍ତି, କଲ୍ କଲେ ଆପଣ ଘରେ ଯାଇକି ବି ସର୍ଭିସ୍ ପାଇପାରିବେ। ଆଉ ସବୁ କିଛି ପାର୍ଟସ୍ ଇଜିଲି ମିଳିଯାଇପାରିବ ମୋଟୋ ଭୋଲ୍ଟରେ। ଆଉ ଆପଣମାନେ ଚାହୁଁଛନ୍ତି ଯଦି ଗୋଟେ ସୁନ୍ଦର ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ନେବା ପାଇଁ, ଆପଣ ଛୋଟ ଛୁଆ ଚଲେଇ ପାରିବେ, ଲେଡ଼ିଜ୍ ବି ଚଲେଇ ପାରିବେ, ସିନିୟର ସିଟିଜେନ୍ ଘରେ ହୁଅନ୍ତି, ମାନେ 80-85 ବର୍ଷ ପର୍ଯ୍ୟନ୍ତ ଲୋକ ବି ଚଲେଇ ପାରିବେ।
ଆଜ୍ଞା, ଆମର କଷ୍ଟମର ବହୁତ ଅଛନ୍ତି ଯେଉଁମାନଙ୍କର କି ଏଜ୍ ହେଉଛି 80+।
80+। ଆଉ ସ୍ପିଡ୍ ବି ରହୁଛି, ମୁଡ୍ କରିପାରିଲେ ଆପଣ 10 ମୁଡ୍ରେ ଦେଇପାରିବେ, 20 ମୁଡ୍ରେ ଦେଇପାରିବେ, 30 ମୁଡ୍ରେ ସେଟ୍ କରି ଦେଇଦେଲେ ଆରାମସେ ଚଲେଇ ପାରିବେ। ବଢ଼ିଆ କଥା, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ, ମନ ପସନ୍ଦର ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ନେଇକି ଯାଆନ୍ତୁ।
ଅଟୋ ଭୋଲ୍ଟ ସାର୍ ଥିଲେ ଆମ ଚ୍ୟାନେଲ୍, ତାଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଉପରେ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଆଜି ଏଇଭଳି ଭାବରେ ଇଲେକ୍ଟ୍ରିକ୍ ଭେହିକଲ୍ ଉପରେ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କର ଯିବ। ତାହେଲେ ଆଜି ଆମେ ବିଦାୟ ଦିଅନ୍ତୁ। ଆଜି ପାଇଁ ରହିଲେ, ନମସ୍କାର, ଜୟ ଜଗନ୍ନାଥ।